ସଙ୍ଗେ ସଙ୍ଗେ ମାଆଙ୍କୁ ଧରି ବାହାରିଲୁ। ମୋତେ ଜଗନ୍ନାଥ ମାନେ ଏତେ ପ୍ରିୟ, ମୋତେ ଦେଖିଲେ ମୋ ଭାଇ କଥା ବେଶୀ ମନେ ପଡ଼ିଯାଏ। ଭାଇ ଚାଲିଗଲେ 2021ରେ, ସେତେବେଳଠୁ ମୁଁ ଜଗନ୍ନାଥ ମୋ ଭାଇ ବୋଲି ମୁଁ ଭାବେ। ଗୋଟେ ଭାଇ ମୋର କ୍ୟାନ୍ସରରେ ଚାଲିଗଲେ। ସେଦିନଠୁ ଆସି ମୁଁ ଜଗନ୍ନାଥ ଦେଖିଲେ ମୋ ଭାଇଙ୍କୁ ଦେଖିଲା ଭଳିଆ ଲାଗେ। ସେ ମୋ ମାଆଙ୍କୁ ନେଇକି ଆସିଛୁ। ଜଗନ୍ନାଥଙ୍କୁ ଦେଖିଦେଲେ ମୋତେ ତାଙ୍କୁ ସବୁ ଦୁଃଖ କହିଦେଲେ ମୋର ମନଟା ହାଲକା ହେଇଯାଏ। ସେ ଜଗନ୍ନାଥଙ୍କୁ ବୋଲେ ମୋର ବେଶୀ ପ୍ରିୟ ଜଗନ୍ନାଥଙ୍କୁ।
ନୀଳାଚଳରେ ଅଧିଷ୍ଠିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ସାଙ୍ଗରେ ଚକ୍ରରାଜ ସୁଦର୍ଶନ। ସାରା ବର୍ଷ ଏଠାକୁ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ସୁଅ ଛୁଟିଥାଏ ଟିକେ ସେ କଳା ଶ୍ରୀମୁଖକୁ ଦର୍ଶନ କରିବା ପାଇଁ। ସେ ଜଗନ୍ନାଥଙ୍କର ଦର୍ଶନ ଶୃଙ୍ଖଳିତ କରିବା ପାଇଁ ପୁରୀରେ ପରିକ୍ରମା ପ୍ରକଳ୍ପର ଯୋଜନା କରାଯାଇଅଛି। ଏହି ପରିକ୍ରମା ପ୍ରକଳ୍ପ ଯୋଜନା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି କରାଯାଇଛି। ଏହାଦ୍ୱାରା ଭକ୍ତଙ୍କର ଦର୍ଶନକୁ ଶୃଙ୍ଖଳିତ କରାଯାଇପାରିବ। ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଯାଇଛି ତାହା ମଧ୍ୟ ଶୃଙ୍ଖଳିତ ହେବ।
ଆପଣମାନେ ଦେଖିଲେ ପ୍ରଥମେ ଗୋଟେ କୁର୍ମ ବେଢ଼ା ଥିଲା, କେଉଁ କାଳ ହେଇଥିଲା ଆମେ ଜାଣିନଥାଇ। ଆଜିକି ଇତିହାସ କହିଲେ 700 ବର୍ଷ ତଳେ ମେଘନାଦ ପାଚେରୀ ତିଆରି ହେଇଥିଲା। ଠିକ୍ 7000 ବର୍ଷ ପରେ, 700 ବର୍ଷ ପରେ ଆଉ ଗୋଟିଏ ନୂତନ ପ୍ରାଚୀର ନିର୍ମାଣ ହେଲା। କେତେ ଗୁଡ଼ିଏ ଭବନ ଭଙ୍ଗାଗଲା ଏବଂ କେତେ ଗୁଡ଼ିଏ ନୂତନ ଭବନ ମଧ୍ୟ ନିର୍ମାଣ କରାଗଲା। ତାକୁ ସଂସ୍କାର କରିବା ପାଇଁ ଏ 3 ଦିନ କାଳ ପର୍ଯ୍ୟନ୍ତ ଆମର ଅନୁଷ୍ଠାନ ଚାଲିଛି। ଅଙ୍କୁରାରୋପଣକୁ ମିଶାଇଲେ ଆଜି ଗଲା ପଞ୍ଚମ ଦିବସ। ଗତକାଲି ଯଜ୍ଞାଗ୍ନି ଆବାହନ ସରିଥିଲେ। ଆଜି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଧ୍ୱଜ ପୂଜା, ତୋରଣ ପୂଜା ଏଇସବୁ କାର୍ଯ୍ୟ ସରିଲା ପରେ ଶାଲାସ୍ଥିତ ମଣ୍ଡଳ ଦେବତାମାନଙ୍କର କଳସମାନଙ୍କ ପୂଜନ ସରିଲା। ଗତକାଲି ଯେଉଁ ଅଧିବାସିତ ହେଇଥିଲା ଯେଉଁ ଜଳ, ତା ଦେହରେ ବିଭିନ୍ନ ଔଷଧି ଦ୍ରବ୍ୟ ପଡ଼ିକିରି ଅର୍ଜା, ଅଁଳା, ବାହାଡ଼ା ଇତ୍ୟାଦି ଇତ୍ୟାଦି, ସେ କଳସ ଆଜି ଗଲେ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ ହେଇ ନୂତନ ଭବନମାନଙ୍କ ଦେହରେ ସେଚନ ହେଲେ, ଗନ୍ଧାଦିବାସ ହେଲା, ହରିଦ୍ରାଦିବାସ ହେଲା, ସପ୍ତଧାନ୍ୟ ବପନ ହେଲା, ସୂତ୍ର ବେଷ୍ଟନ ହେଲା। ଏସବୁ କାର୍ଯ୍ୟ କରିଦେଲା ମାତ୍ରକେ ୟା ଦେହରେ ଯେଉଁ ଅପଶକ୍ତି ଥାଆନ୍ତି ସେ ଅପଶକ୍ତିମାନେ ନିରସନ ହେଇଯାଆନ୍ତି ଏବଂ ଆଜିଠାରୁ ଜାଗା ଶୁଦ୍ଧ ହେଲା। ଭକ୍ତମାନେ ବସିକିରି ତାଙ୍କର ଯେଉଁ ଜପ ପୂଜା ଧ୍ୟାନ ପ୍ରଭୃତି କରିପାରିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାହା ଏଥର ଶୁଦ୍ଧ ଭାବରେ କରିପାରିବା ପାଇଁ ବ୍ୟବସ୍ଥା କରାଗଲା।
ଏଇ ଯେଉଁ ପରିକ୍ରମା ପ୍ରକଳ୍ପ, ଏଇ ଗୋଟେ ସମ୍ପ୍ରସାରିତ ଶ୍ରୀମନ୍ଦିରର ଗୋଟିଏ ସମ୍ପ୍ରସାରିତ ଅଞ୍ଚଳ ଏବଂ ଗୋଟିଏ ବହୁତ ମହତ୍ ଉଦ୍ଦେଶ୍ୟ ନେଇକରି ରାଜ୍ୟ ସରକାର ଏହାର ପରିକଳ୍ପନା କରିଥିଲେ ଏବଂ ଭଗବାନଙ୍କର ଆଶୀର୍ବାଦରୁ, ମହାପ୍ରଭୁଙ୍କ ଦୟାରୁ ଏ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆସନ୍ତାକାଲି ଲୋକାର୍ପିତ ହେବ ଏବଂ ସମଗ୍ର ବିଶ୍ୱର ଭକ୍ତ, ଶ୍ରଦ୍ଧାଳୁ, ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କୁ ଏହି ସମ୍ପୂର୍ଣ୍ଣ ଅଞ୍ଚଳଟିକୁ ଉତ୍ସର୍ଗ କରାଯିବ। ସମସ୍ତଙ୍କର କାର୍ଯ୍ୟରେ ଏହା ଲାଗିବ ଏବଂ ଯେହେତୁ ମହାପ୍ରଭୁଙ୍କର ଇଏ ଗୋଟେ ପବିତ୍ର କାର୍ଯ୍ୟ, ସେଥିପାଇଁ ଆମର ପାରମ୍ପରିକ ରୀତିନୀତିରେ ଏହାର ସଂସ୍କାର ବିଧି ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଏ କାର୍ଯ୍ୟକ୍ରମକୁ ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ ପୁରୋଧା ଭାବରେ, ଏହାର କର୍ତ୍ତା ଭାବରେ କାର୍ଯ୍ୟ ତୁଲାଉଛନ୍ତି ଏବଂ ରାଜଗୁରୁଙ୍କୁ ମୁଖ୍ୟ ଆଚାର୍ଯ୍ୟ ଭାବରେ ସେ ବରଣ କରିଛନ୍ତି। ସେଥିପାଇଁ ଆମେ ପ୍ରଥମରୁ 12 ତାରିଖରୁ ହିଁ ଅଙ୍କୁରାରୋପଣ ଠାରୁ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଏ ସମସ୍ତ ଯାଜ୍ଞିକମାନେ ଆଜି ପର୍ଯ୍ୟନ୍ତ ରହିଛନ୍ତି ଏବଂ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆସନ୍ତାକାଲି ପରିକ୍ରମା ପ୍ରକଳ୍ପର ଚୂଡ଼ାନ୍ତ ଲୋକାର୍ପଣ ହେବ ଏବଂ ଗଜପତି ମହାରାଜ ସ୍ୱୟଂ ନିଜେ ଆସି ଉପସ୍ଥିତ ହୋଇ ଏଇ ଯେଉଁ ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିବେ।
ପୁରୀରୁ ପ୍ରଦୀପ ଜେନାଙ୍କ ସହ ଜିତ୍ ପଟ୍ଟନାୟକ, ସମାଜ ଲାଇଭ୍।